ସ୍ୱାଗତ କରୁଛି ଆମର ଅନ୍ୟ ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ମୋ ମିଲି ଦିଦିଙ୍କର ରିସେପସନ୍। ତ ଆମେ ସମସ୍ତେ ଯିବା। ତ ସେଠି ମୁଁ ଦେଖେଇବି, ମୋ ଦିଦି ଆଣ୍ଡ ଭେଣୀଙ୍କୁ ଦେଖେଇବି। ବାହାଘରରେ ତ ମୋ ଦିଦି ଭେଣୀଙ୍କୁ ସମସ୍ତେ ଦେଖିଥିବେ, ଏମିତି ରିଲ୍ସ ବ୍ଲଗ୍ ଭିଡ଼ିଓରେ ସମସ୍ତେ ଦେଖିଥିବେ, ମୁଁ ଦେଖେଇଥିଲି। ଆଉ କମେଣ୍ଟରେ ସମସ୍ତେ କହିବେ ମୋ ଭେଣୀ କେମିତି ଦେଖିବା ପାଇଁ। ତ ଆଜି ଆମେ ଯିବା ତାଙ୍କ ରିସେପସନ୍ ପାର୍ଟିକୁ, ଦେଖେଇବି ମୋ ଦିଦି ଭେଣୀ ଏକାଠି ବସିଥିବେ, କେମିତି ଲାଗୁଛି ଆଉ ତାଙ୍କ ଯୋଡ଼ିଟା କେମିତି ହେଉଛି, ସମସ୍ତେ କମେଣ୍ଟରେ କହିବେ। ତ ଏବେ ଖାଇବା ଟାଇମ୍ ହେଲାନି, ଘରେ ମାଂସ ହେଇଛି। ଭାଇକୁ ଆମେ ସମସ୍ତେ ମନା କରୁଥିଲେ, କିନ୍ତୁ ଭାଇ ନେଇ ଆସିଲେ ମାଂସ। ଖାଇକି ଟିକେ ରେଷ୍ଟ ନେବୁ, ସନ୍ଧ୍ୟା ହେବ ଯିବୁ ଦିଦିଙ୍କ ଘରକୁ। ତ କେତେବେଳେ ସନ୍ଧ୍ୟା ହେବ ଆମେ ସମସ୍ତେ ଅପେକ୍ଷା କରୁଛୁ। ସନ୍ଧ୍ୟା ହେବ ମାତ୍ରେ ଦିଦିଙ୍କ ଘରକୁ ଯିବୁ। ସମସ୍ତେ ଦିଦିଙ୍କୁ ଦେଖିବା ପାଇଁ ପୁରା ଇଏ, କାରଣ ଘରେ ସମସ୍ତେ ଦିଦି ଗଲା ପରେ ସମସ୍ତେ କାନ୍ଦୁଛନ୍ତି, ଦୁଃଖରେ ଅଛନ୍ତି। ତ ସେଇଥିପାଇଁ ସମସ୍ତେ ଅପେକ୍ଷା କେମିତି ଦିଦିଙ୍କୁ ଆଗେ ଦେଖା କରିବେ। ତ ମା ଏପଟେ ଡାକିଲେନି ଖାଇବା ନାଇଁ, ଟାଇମ୍ ହେଇଗଲାନି ଖାଇବା ଟାଇମ୍। ଖାଇକି ତ ଟିକେ ରେଷ୍ଟ ନେବା, ଫେରେ ସବୁ କାମ ସାରିକି ସମସ୍ତେ ଯିବେ ବାହାରିବେ। ତ ମୁଁ ସେଠି ଗଲା ପରେ ସମସ୍ତଙ୍କୁ ଦେଖେଇବି ମୋ ଦିଦିଙ୍କୁ ଆଉ ମୋ ଭେଣୀକୁ କେମିତି ଲାଗୁଛନ୍ତି ଦୁଇ ଜଣ। ଖାଇ ହେଉଛନ୍ତି ସବୁ, କେହି ଗୋଟେ ମୁହଁକୁ ଯାଉନାହାନ୍ତି, ଏତେ ସ୍ପିଡ। ଲିଟିଲ୍ କିସ ଖାଉଛି କି? ଆମ ଛୁଆ ଖାଲି ଭାତ ଖାଉଛି, ମାଂସ ଖାଉନି।
ପାଣି ମୋ ବୋଉ ଡାଲି ନାହିଁ, ପାଣି।
ଭଗବାନ, ଏକଲା ମୋ ପିନ୍ଧି ବଇଛନ୍ତି, କିସ ଦେଇ ଖାଇବ? ଖାଇବନି ବିଚାରା, ନିରାମ ଖାଇବାର ଫଳ। ତାର ଗୋଟେ ତରକାରୀ ହବ, ଗୋଟେ ତରକାରୀ ଦେଇ ଖାଇବ। ଖାଇସାର, ଜଲ୍ଦି ଜଲ୍ଦି କାମ ସାର, ରେଡି ହବା, ଯିବା ଗାଡ଼ି।
ଚିକେନ ମଟନ ତରକାରୀ ବି ଖାଉଛୁ କି?
ନା ତ।
ଆଉ ତା ସହିତ ପୋଟଳ ଆଳୁ କଷା ହେଇଛି।
ଆରେ ତୁମେ ବୁଝିପାରିବନି, ବୁଝିପାରିବନି। ତମେ ହଁ, ସାଲାଡର କେବଳ ପିଆଜଟା ମୁଁ ଦେଖୁଛି। ଏଇ ଜଲ୍ଦି ଜଲ୍ଦି ସବୁ ଖା ଦେଇକି ରେଡି ହେଇଯାଉ, ଯିବା ମିଲି ଘରକୁ। ଆଜି ରିସେପସନ, ସବୁ ଯିବା। ମାନେ ଭେଣୀ ମୁଁ ପୁଣି ଆଗେ ଆଗେ ଗାଡ଼ି ଚଲେଇକି ଭୁଲ କରିଥିଲେ। ଆସିଲେ ଏଠୁ ଗାଡ଼ିରେ ଟିକେ ପଲଙ୍କ ଲୋଡ଼ ହେଇଥାନ୍ତା, ଏଥର ଗାଡ଼ି ବାଲା ଦେଖାନି। ଏ ଠିକ୍ ଟାଇମ୍ରେ ଭେଣୀଙ୍କ ମୋବାଇଲରେ ରିଚାର୍ଜ ବି ସରିଯାଇଛି। ତେଣୁ ଏଠି ଠିଆ ହେଇଛି ମୋବାଇଲ ଦୋକାନରେ ରିଚାର୍ଜ କରୁଥିଲେ। ମାନେ ଟୁଇଁ ମୁଇଁ ହେଉନାହିଁ, ଆମକୁ ବିରକ୍ତି ଲାଗିଲାନି। କେବେ ମାନେ କେତେ ସମୟ ଛିଡ଼ା ହେବା ଜାଣିପାରୁନି। ହଁ, ଘଣ୍ଟେ ହେଲା ତେବେ ଗାଡ଼ିବାଲାକୁ କଲ୍ ବି ଲଗାଉଛି, ମିଛୁଛ ନା, ଏଇ ଟାଇମ୍ରେ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲି। ମୋ ଭାଇ ଯେ ଆମକୁ ଗାଳି ଦେଉଛନ୍ତି, ସେ ଗାଡ଼ି ବାଲା ଏତେ ଦିନ ଦେଖା ନାହିଁ। ଆଉ ଆଜି ଯେ ଭିଡ଼ ହେଇଛି ନା, ଏ ଗାଡ଼ି ତ ପଶି ହେଉନି, ପ୍ରବଳ ଭିଡ଼ ହେଇଛି ଆଜି। ମାନେ ଏଭଳିଆ ଯାହାକି ହେଲା, ଭେଣୀଙ୍କ ରିଚାର୍ଜ ପକେଇ ଗଲେ, ତାପରେ ବି ଏପର୍ଯ୍ୟନ୍ତ ଗାଡ଼ି ଆସିନି। ଏଇନେ ମୁଁ ଶୁଖିଗଲାଣି, କେତେ ଆଉ ଅପେକ୍ଷା କରିବି? କୁଆଡ଼େ ଗଲେ କହିହେବନି। ମାନେ ଏଇ ସମୟରେ ହଠାତ୍ ଭେଣୀଙ୍କ ରିଚାର୍ଜ ବି ସରି ଆସିଲା, ଫେର ଗାଡ଼ି ବି ଏତେ ଭିଡ଼ ଆଜି, ମାନେ କହିହେବନି। ଏତେ ଅପେକ୍ଷା କରିକି ଏତେ ଯାଇକି ଗାଡ଼ି ପହଞ୍ଚିଲା ଭାଇଙ୍କ ପାଖରେ। ତା ପୂର୍ବରୁ ଆମେ ଯେ ଗାଳି ଖାଇଗଲୁ ଭଗାଣ୍ଡା।
ଆମେ
କହିହେବନି। କଣ ହେଲାନି ନା, ଘଣ୍ଟେ ହେଲା ଅପେକ୍ଷା କରୁଛୁ, ସେଠି ଜାମ୍ ହେଇଛି ଟୋଟାଲ, ଗାଡ଼ି ଫାଡ଼ି ଭିଡ଼, ମାନେ ସେଇଥିପାଇଁ ଆସିପାରୁନଥିଲେ। ଭାଇ ଯେ ଆମକୁ ଯାହା ଗାଳି ଦେଉଛନ୍ତି କୁହନି କୁହନି। ଏତେବେଳେ ପହଞ୍ଚିଲେ, ସେଠି ଯାଇ କେତେବେଳେ ପହଞ୍ଚିବା କହିହେବନି। ତ ଜଲ୍ଦି ଖାଲି ଯିବାର ଅଛି। ମିଲି ଦିଦି ଅପେକ୍ଷା କରିକି ଥିବେ ଆମକୁ, ଯାଇ ପହଞ୍ଚି ହଁ, ଅପେକ୍ଷା କଲେ ଏପର୍ଯ୍ୟନ୍ତ, ତାପରେ ଲୋଡ଼ିଂ ହେଉଛି ଏପର୍ଯ୍ୟନ୍ତ।
ଗେଟ୍ ମୋ ଚାହିଁକି ଥିବ।
ମୋତେ କିନ୍ତୁ ଭୋକ ଲାଗିଲାନି। ମୁଁ ଯାଇ ପହଞ୍ଚିବି, ମୋତେ ଲାଗୁଛି ମୁଁ ଖାଇଦେବି ସତରେ। ମୋତେ ତ ଭୋକ ଲାଗିନି, ଟିକେ ବି ଲାଗିନି। ତ ମା ୟା ଧୈର୍ଯ୍ୟ ଶକ୍ତିଟା ମାନତେ ମୁଁ ଆଉ ରହିବାନି, ମୋତେ ଭୋକ ଲାଗିଗଲାନି। ମାନେ ଆସିଲେନି ପ୍ରାୟ ଆମେ ଭାରି କେତେ 6ଟା ବେଳକୁ, 8ଟା ହେଲାନି, ଏପର୍ଯ୍ୟନ୍ତ କିଛି ସରିନି। ସେଠି ଯାଇକି ଫେର ପହଞ୍ଚିବା କେତେ? ମୋତେ ଲାଗୁଛି ଖିଲ ଦିଦି, ବର୍ଷା ଦିଦି, ଭାଉଜ, ଘର ଲୋକ, ଆମେ ବି ହେଲେ ସବୁ ପଳେଇଲେ, ଘର ଲୋକ ସମସ୍ତେ ପଛରେ ଆସୁଛନ୍ତି। ମୋତେ ଲାଗୁଛି ସେମାନେ ଯାଇକି ସେଠି ପହଞ୍ଚେଇକି ଖାଇସାରିଥିବେନି, କିନ୍ତୁ ଆମର ଏଠି ସରିବନି କିଛି। ଆସିକି ବଡ଼ ଭୋକ ହେଇଗଲା ଭେଣିଙ୍କ ସାଙ୍ଗରେ।
ମୁଁ ଭାବିଲି କେତେ ଆରାମରେ ଯିବା।
ମାନେ ଗାଡ଼ିର ବୋଲେରୋ ପୁରା ଜାକର ଜୀବନ ସବୁ ବାଇକ୍ରେ ପଳେଇଲା, ଦେଖିଲାକୁ ଛୁଆର ଏଠୁ ବାହାରୁଛି। ହିରୋଇନ ହିରୋଇନ ଗାଡ଼ି ଭଳି ହଉଛ। ଯାହା ପହଞ୍ଚିଗଲେ ଲାଷ୍ଟ, ତ ମିଲିଦିଙ୍କୁ ଦେଖା କରିବାର।
ତମର ଭଲରେ ପହଞ୍ଚୁଛ, ଆମ ଠିଆ ହେଇ ହେଇ ଆମ ଜାନ ଗଲା, ପଇସା ଚାଲି ଚାଲି ହେଇଛି।
ଯାହା ତ ଅବସ୍ଥା କଲେ ନା। ଦିଦି, ହିଲ୍ ଦିଦି, ସେ ତ ସେଠି ଗିଫ୍ଟ ଧରିକି ଠିଆ ହେଇଛନ୍ତି, ବ୍ୟସ୍ତ କଥା କହିବାର। ଦିଦି, କାଣ ଟିକେ ଶୁଣ।
ଦେଖା କରିବା ପାଇଁ କେତେ ଏକ୍ସାଇଟେଡ୍? ବହୁତ, କହିହେବନି। ସେଠି ତ ଭାଲୁ ନାଚୁଛି, ଛୁଆମାନେ ଯୋଉ ହଉଛନ୍ତି ନା, ଏ ଖେଳୁଛନ୍ତି ତ ଦୌଡ଼ା ଦୌଡ଼ି। ଭାଇ ଡାକୁଛନ୍ତି। ଶେଷରେ ଆମେ ପହଞ୍ଚିଲେ ମିଲି ଦିଦିଙ୍କ ଘରେ। କେତେ ଭିଡ଼ ହେଇଛି ଏଠି। ଟେଡ଼ି ସେ ଛୁଆମାନେ ଖେଳୁଛନ୍ତି। ଅବଶ୍ୟ ଡେକୋରେସନ୍ ଭଲ କରିଛନ୍ତି ଭେଣି। ଚାରିଆଡ଼େ ପୁରା ଲୋକମାନେ ଭର୍ତ୍ତି, ବହୁତ ବନ୍ଦୋବସ୍ତ ଲୋକ ଅଛନ୍ତି, କହିହେବନି ଭିଡ଼। ଫିଲି ତ ତା ଗିଫ୍ଟଟାକୁ ଧରିକି ଆଗ୍ରହ ଚାଲିଛି, ଦେଖିବା ସେ ଗିଫ୍ଟ ଭିତରେ କିସ ଅଛି। ଖାଲି ମିଲିକି ଅପେକ୍ଷା କରିବାର ଫଳ ଅନ୍ତ ଘଟିବ କେତେବେଳେ ଚାଲି ଚାଲିଛେ। କେଇଠି ମିଲି ଷ୍ଟେଜ୍ ମୋତେ କାହିଁ ଦେଖାଯାଉନାହିଁ। ମିଲି ତାର କେଇଠି ଥିବ କିଆନ। ଶେଷରେ ଆମେ ପହଞ୍ଚିଗଲେ ମିଲି ଦିଦି ଆଉ ଭେଣୀ ପାଖରେ। ସେମାନେ ସେଠି ଛିଡ଼ା ହେଇକି ଫଟୋ ଉଠୁଛନ୍ତି। ସମସ୍ତେ କମେଣ୍ଟରେ କହିବେ ମିଲି ଦିଦି ଆଉ ଭେଣୀ କେମିତି ଲାଗୁଛନ୍ତି। ମାନେ ଦିଦି ନାଇଁ ଆମକୁ ଦେଖି ନାହିଁ ହସିଦେଲେନି, ତାଙ୍କ ମନ ନାଇଁ ଖୁସି ହେଲାନି ସମସ୍ତଙ୍କୁ ଦେଖିକି। ମୋତେ ତ ମୋ ଦିଦି ଆଉ ଭେଣୀଙ୍କ ଯୋଡ଼ି ପୁରା ସୁପର ଲାଗୁଛି। ଆପଣମାନେ ସମସ୍ତେ କମେଣ୍ଟରେ କହିବେ କେମିତି ଲାଗୁଛି ମୋ ଦିଦି ଆଉ ଭେଣୀଙ୍କ ଯୋଡ଼ି। ପୁରା ଫଟୋ ଉଠିବାରେ ବ୍ୟସ୍ତ। ମାନେ ଗୁପଚୁପ୍ ଖାଇବାରେ ଏଠି ଫିଲି ଦିଦି ପୁରା ବ୍ୟସ୍ତ, କାହାରି ମୁହଁକୁ ବି ଚାହୁଁନାହାନ୍ତି, ଖାଇ ଚାଲିଛନ୍ତି ପୁରା ଗୁପଚୁପ୍। ମିଲି ଦିଦି ଫଟୋ ଉଠିବାରେ ପୁରା ବ୍ୟସ୍ତ, ମାନେ ଚାହୁଁ ବି ନାହାନ୍ତି, ମାନେ ଏଭଳିଆ ପୁରା ବ୍ୟସ୍ତ ରହିଯାଇଛନ୍ତି। ଭିଡ଼ ପ୍ରବଳ, କେତେ ଫଟୋ ଉଠି ଚାହିଁଛନ୍ତି ଏଥର ଦିଦି ନାଇଁ ଚାହିଁକି ଆପଣମାନେ ସମସ୍ତଙ୍କୁ ହାଇ କରିଦେଲେ, ଜଣେଇଦେଲେ। ତ କେମିତି ଲାଗୁଛନ୍ତି ମୋ ଦିଦି? ଫିଲି ଦିଦି ତ ପୁରା ବ୍ୟସ୍ତ ଫଟୋ ଉଠିବାର। ଏଠି ଫଟୋ ଉଠିବା, ଏ ଷ୍ଟାଇଲ୍ ଉଠିବ, ସେ ଷ୍ଟାଇଲ୍। ସେ ତ ଆମ ସେଲ୍ଫି କୁଇନ୍, ମୋ ଦିଦି ବି କୁହନ୍ତି ମିଲି ଦିଦି।